ପୁରା ସାଇଲେନ୍ସ।
ପିଲା ଅଛନ୍ତି, ପୁଅ ପିଲା, ଝିଅ ପିଲା, ମାନେ ବହୁତ ଡିସିପ୍ଲିନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ଗାଁରେ ଗୋଟେ ଅତି ସୁନ୍ଦର ଜାଗା ଅଛି, ଆଉ ସେଇ ଜାଗାକୁ ମୁଁ ଆପଣମାନଙ୍କୁ ବୁଲେଇବାକୁ ନେବି। ଆଉ ଚାଲନ୍ତୁ ଯିବା, ସେଠି ବୁଲିବା। ଆପଣମାନେ ବି ଫାଙ୍କା ସମୟରେ ଯଦି ଚାହିଁବେ ଆସିକି ସେ ଜାଗା ଦେଖିକି ଯିବେ। ବହୁତ ସୁନ୍ଦର ହେଇଛି ଜାଗା। ମୁଁ ଆଗରୁ ବହୁତ ଥର ଚେଷ୍ଟା କଲିଣି କରିବି ବୋଲି, କିଛି କରିପାରୁନଥିଲି। ଆଜି ଆମେ ଯିବା। ଆଉ କିଟୁ ବି ଆସିଛି। ହଁ ଆଜ୍ଞା। ଆଉ ଦେଖନ୍ତୁ ରାକୁଲ ମା ବି ବାହାରିକି ରେଡ଼ି। ହାଇ କହିଦିଅ, ହାଇ। ଆଉ ଏପଟେ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆରେ ହାଇ କୁହ। ଆଉ ଏପଟେ କିଟୁକୁ ଦେଖନ୍ତୁ, କିଟୁ ବି ଆଇଛି। ଆମେ କାଲି କଥା ହେଇଥିଲୁ, ସେଇ ଅନୁସାରେ ଆମେ ଆଜି ଯିବା ସେଇ ଜାଗାକୁ ବୁଲିକି ଆସିବା। ଦେଖନ୍ତୁ ଏଠି ରାକୁଲ ମା ଖାଲି ମୋତେ ଦେଖା ମୋତେ ଦେଖା କହୁଛନ୍ତି। କ'ଣ କହୁଛ କୁହ, କୁଆଡ଼େ ଯିବ? ଏଇ ଆଗକୁ ବୁଲିବାକୁ ଯିବ? ଆଚ୍ଛା ହଉ ଚାଲ। ହଁ ଚାଲନ୍ତୁ, ଆମେ ଏବେ ବାହାରିଲୁ। ହଁ ଆମେ ଏବେ ବାହାରିଲୁ, ଆଉ ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଜାଗା ଦେଖେଇବି। ଆପଣମାନେ ଜାଗା ଦେଖିବେ, ବଢ଼ିଆ ସୁନ୍ଦର ଲାଗିବ। ଆଉ ଚାଲନ୍ତୁ ଯିବା। ଇଏ ପୁରା ଚିଲେଇଲେଣି। ଦେଖ ରାକୁଲ ମା କେମିତି ହାତ ଯୋଡ଼ି। ବାବା, ତମ ମା ରାଜନୀତି କରିବୁ କି ଧନ? କୁଆଡ଼େ ଯାଉଛୁ? ହେଁ ଏଇ ବାବା ବାବା, ଚାଲ ଯିବା। ଚାଲନ୍ତୁ ଏବେ ଯିବା। ଆମେ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁ ଜାଗା ଦେଖେଇବି ଆଉ ଆପଣମାନେ କହିବେ କେମିତି ଲାଗୁଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗା। ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ। ଆସନ୍ତୁ ଭିତରକୁ ଯିବା। ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ସେ ଯେଉଁ ମନ୍ଦିର, ସେଠିକି ଯିବା। ମୁଁ ଆପଣମାନଙ୍କୁ ନେଇଯିବି ଆଉ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ, କେଉଁ ଭଳିଆ ହେଇଛି ଜାଗା, ମୋତେ କହିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା ଦେଖନ୍ତୁ। ଆଉ ମୁଁ ଏବେ ଭିତରକୁ ବି ଯିବି। ରାକୁଲ ଆସ। ହଷ୍ଟେଲ ଅଛି, ପଢ଼ୁଛନ୍ତି ଏଇ ଛୋଟ ଛୋଟ ଛୁଆ ଦେଖନ୍ତୁ। ଆଉ ଏଠି ମିଟିଂ ବି ହେଉଛି। ଆଉ ଏଇଠି ଆମର ଆସିଲେଣି ହିରୋ। ଆଉ ଆସ ଭିତରକୁ ଯିବା। ଚାଲ ଭିତରକୁ ଯିବା। ଜୋତା ଖୋଲ ଧନ, ଆସ। ଫ୍ରେଣ୍ଡସ୍ ଚାଲନ୍ତୁ। ସାଙ୍ଗମାନେ, ଏବେ ଆମେ ଯିଏକି ଫାଉଣ୍ଡର ସିଏ ଜେଜ ଥିଲେ, ଫାଉଣ୍ଡର ପରେ ଭାଇ ଅଛନ୍ତି। ତେଣୁକରି ଭାଇ ଆମର ବୁଝାବୁଝି ସବୁ କରୁଛନ୍ତି ଠାକୁରଙ୍କର କଥା। ଆଉ ଚାଲନ୍ତୁ ଭାଇଙ୍କଠୁ କିଛି ଶୁଣିବା ଆମ ରିଲିକ୍ସ ବିଷୟରେ କ'ଣ କ'ଣ ସବୁ। ଭାଇ ଟିକେ ଆମକୁ ସମ୍ୟକ ସୂଚନା ଦେବେ। ଯେମିତିକି ଭାଇ ଆମର ଆକ୍ଚୁଆଲି ଆମ ରିଲିକ୍ସ କେବେଠୁ ହେଲାଣି?
ଆମର ଏହା ପ୍ରତିଷ୍ଠା ହେଲାଣି 1999 ମସିହା ଫେବୃଆରୀ 7 ତାରିଖ ଏହା ପ୍ରତିଷ୍ଠା ଥିଲା, ଯାହାକି ପଣ୍ଡିଚେରୀର ନୀତି ନିୟମ ଅନୁସାରେ ଏହା ପର୍ଯ୍ୟବସିତ।
ଆଚ୍ଛା, ତାମାନେ ଆମର 1999 ମସିହା ଫେବୃଆରୀ ମାସରେ ପ୍ରତିଷ୍ଠା ହେଇଥିଲା।
ଫେବୃଆରୀ 7 ତାରିଖରେ ପ୍ରତିଷ୍ଠା
ଫେବୃଆରୀ 7 ତାରିଖ 1999 ମସିହାରେ ଆମର ଏଠି ଫାଷ୍ଟ ସ୍ଥାପନ ହେଇଥିଲା।
ସ୍ଥାପନ।
ଆଉ ଯେଉଁଟାକି ପଣ୍ଡିଚେରୀ ଠାକୁରଙ୍କର।
ପଣ୍ଡିଚେରୀରୁ ସେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦେହାଂଶ ଆସିକି ଏଠାରେ ପ୍ରତିଷ୍ଠା କରାଯାଇଥିଲା।
ହଁ, ତାମାନେ ପଣ୍ଡିଚେରୀରୁ ବାବାଙ୍କର ଦେହାଂଶ ଆସି ସେଇଠି। ଆପଣଙ୍କୁ ମୁଁ ଦେଖେଇବି, ତାପରେ ମୁଁ ଦେଖେଇଦେବି, କାହିଁକିନା ଭିତରକୁ ଆକ୍ଚୁଆଲି ମାନେ ପର୍ସନ୍ ୱିଥ୍ ଭିଡ଼ିଓ permission ନାହିଁ।
ପରମିସନ୍
ଆମେ ଆଉଟ୍ ସାଇଡ଼୍ରେ କରୁଛୁ, ଆପଣ ଦେଖିପାରୁଥିବେ ସେଠି ଅଛି। ମୁଁ ଜଷ୍ଟ ଆପଣଙ୍କୁ ଭିଜୁଆଲ୍ ଦେଖେଇଦେବି। କିନ୍ତୁ ଭାଇ କହିବା କଥା ଯେ ଆମର 1999 ମସିହାରୁ ଆଜି ପର୍ଯ୍ୟନ୍ତ ତତ୍ତ୍ୱାବଧାନ ଚାଲିଛି।
ଚାଲିଛି।
ଆଉ ଏଠି ଭାଇ କେତେ ଖଣ୍ଡେ ଛୁଆ ପଢ଼ୁଛନ୍ତି?
ଏଠି ସମୁଦାୟ 220 ପିଲା ପଢ଼ୁଛନ୍ତି।
ଆଜ୍ଞା।
ଆଉ ଏଠି ହଷ୍ଟେଲ ଅଛି ଆମର, ହଷ୍ଟେଲରେ 100 ପାଖାପାଖି ପିଲା ପଢ଼ୁଛନ୍ତି।
ହଁ।
ବାକି ଆଉ ଆମର ଡେ ବୋର୍ଡ଼ିଂ ପିଲା ଅଛନ୍ତି।
ଆଚ୍ଛା ଭାଇ, ମାନେ ଏଠି କେଉଁ କ୍ଲାସ୍ ଯାକେ ଅଛି?
ଏଠି ଆମର ଅଷ୍ଟମ ପର୍ଯ୍ୟନ୍ତ ଅଛି।
ଅଷ୍ଟମ। ତାମାନେ ଏଠୁ ପ୍ରଥମରୁ ଅଷ୍ଟମ ଯାକେ ଛୁଆ।
ପ୍ରଥମ ନର୍ସରୀ କେଜିଠୁ ଅଷ୍ଟମ ପର୍ଯ୍ୟନ୍ତ।
ଆଚ୍ଛା, ଏଠି ଭାଇ ଆମର ଲୋକାଲ ପିଲା ଅଧିକ ନା ବାହାରୁ ବେଶୀ ପିଲା ଆସୁଛନ୍ତି?
ଆମର ଏଠି ବାହାର ପିଲା ଅଧିକା, ହଷ୍ଟେଲରେ ଅଧିକା ପିଲା ରହୁଛନ୍ତି।
ଆଚ୍ଛା, ହଷ୍ଟେଲ ଫେସିଲିଟି ଯେହେତୁ ଅଛି ଟିକେ ନାଇଁ ସମସ୍ତେ ଜାଣିଥିବେ ଆକ୍ଚୁଆଲି, କାହିଁକିନା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସ୍କୁଲରେ କେଉଁ ଭଳିଆ କ'ଣ ସମସ୍ତେ ଏ ବିଷୟରେ ଜାଣିଥିବେ।
ଅଛି, ହଁ।
ଆଉ ଖାସ କରି ଆମର ଏ ପରିବେଶ, ମୁଁ ତ ବହୁତ ଜାଗାକୁ ଯାଇଛି, କିନ୍ତୁ ଏତେ ମାନେ ଆଧ୍ୟାତ୍ମିକ ପରିବେଶ ଭିତରେ କେତେ ଆପଣ ଦେଖିବେ ସାଇଲେନ୍ସର ବୋର୍ଡ଼ ଲାଗିଛି, ଭିତରେ କଥା ବି ଆଲାଉ ନାହିଁ। ଆଉ ଛୁଆମାନଙ୍କ ସହିତ ମୁଁ ଇଣ୍ଟରାକ୍ଟ କରିବି ବି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ସେ ଛୁଆମାନେ ବି ବହୁତ ଆଉ ଡିସିପ୍ଲିନ୍ ମଧ୍ୟ ବହୁତ ଡିସିପ୍ଲିନ୍ ଏଠି। ଖାସ କରି ଆପଣମାନେ ବି ଯଦି କେବେ ବି ଭାବୁଥାନ୍ତି ଯେ ପିଲାମାନଙ୍କୁ କେଉଁଠି କ'ଣ ବୋଲି, ତାହେଲେ ବେଷ୍ଟ ହେବ ଜାଗା। ଆପଣମାନେ ଆସନ୍ତୁ ଥରଟେ, ଆଟଲିଷ୍ଟ ମିଶନ୍ତୁ, ଦେଖନ୍ତୁ ଜାଗାଟା। ଯଦି ବେଷ୍ଟ ଲାଗୁଛି, ତାହେଲେ ଆପଣମାନେ ବି ପିଲାମାନଙ୍କୁ ଛାଡ଼ିପାରିବେ। ଆଚ୍ଛା ଭାଇ, ଆଜିକା ଡେଟ୍ରେ ଆଜି ପର୍ଯ୍ୟନ୍ତ ଆମର ଫାଷ୍ଟ ଯେତେ ପିଲା ଥିଲେ, ଏବେ ଧୀରେ ଧୀରେ ବଢ଼ୁଛନ୍ତି ନା କମୁଛି ପିଲାଙ୍କ ସଂଖ୍ୟା?
ନାଇଁ, ବଢ଼ୁଛନ୍ତି, କିନ୍ତୁ କୋଭିଡ଼ ପାଇଁ ତ କମି ଯାଇଥିଲେ। ତଥାପି ଆମ ପିଲା ରହୁଛନ୍ତି ପଜିଟିଭ୍।
ହଁ, କୋଭିଡ଼ ପାଇଁ ତ କମି ଯାଇଥିଲା।
ଖରାପ ହେଇଯାଇଥିଲା, ହଁ, କିନ୍ତୁ ଏବେ
କିନ୍ତୁ ଏବେ ଧୀରେ ଧୀରେ ପୁଣି ସେଇ ପରିସ୍ଥିତିରେ ଅଛି।
ଅଛନ୍ତି, ବାଲାନ୍ସରେ ବର୍ତ୍ତମାନ ଅଛନ୍ତି, କହିହେବନି ବାଲାନ୍ସ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ବେଶୀ ସମୟ ନେବାନି, କାହିଁକିନା ଭାଇ ମିଟିଂରେ ବସିଥିଲେ। ମୁଁ ତାଙ୍କୁ ଖାଲି କହିଲି ଭାଇ ଆସ, ଯାହା ବି ହେଲେ ସେ ମୋ କଥା ରଖିକି ଆସିଥିବାରୁ ଭାଇ thank you. ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଟୋଟାଲ୍। ମୁଁ ଭାଇ ଟିକେ ଦେଖେଇ ଦେଉଛି, ଆଉ ଚାଲନ୍ତୁ। ଆଉ ଟିକେ ବସିଗଲେ ମୁଁ କହୁଛି ଆପଣମାନେ ପୁରା ଶାନ୍ତି ପାଇଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆମେ ଯିବା। ମୁଁ ଆପଣଙ୍କୁ ସମାଧିସ୍ଥଳୀ ବି ଦେଖେଇ ଦେଉଛି। ଦେଖନ୍ତୁ, ସବୁ ବୋର୍ଡ଼ ଲାଗିଛି ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ।
ଭାବୁଛି, ମୁଁ ଜାଣିନି। ପୁରା ଡିସିପ୍ଲିନ ତ ସେଥିପାଇଁ ନହେଲେ କିଛି ନାହିଁ। ଆଉ ଇଏ ଯୋଉ ହଁ।
ହଁ, ଭଲ ଲାଗୁଛି ଜାଗା। ରାକୁଲ ମା, କଣ କହୁଛ?
ସିଏ ଛୁଆଙ୍କୁ ମାରିକି ପକେଇବ ଏତେ ବଦମାସି।
କେତେ ନୀରବ ନାଇଁ,
ହଁ ପରା,
ହଁ।
ସୁନ୍ଦର ଲାଗୁଛି।
ପୁରା ଇଏ।
ସେଇଟା ଦେଖ, ଆଉ ଗୋଟେ ଜିନିଷ ହେଇଛି ସେଇଠି ଦେଖ, ମାର୍କ କର।
ଏଇ ଗଛ ଗୁଡାକୁ ବି ଦେଖ, ସେ ପୁରା କାଳିଆ ଦଳନ ପରିକା ଗଛ ଗୁଡାକ ବି ଲଗା ହେଇଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା, କିନ୍ତୁ ରାକୁଲ ମା ଥୟ ଧରିବାର ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି କାଳିଆ ଦଳନ ଠାକୁରଙ୍କ ଦେଖନ୍ତୁ। ଆଉ ଏଇଠି ଆମର ଠାକୁରଙ୍କର ଏଇ ସିମ୍ବଲଟା, ଏଇଟା ହେଉଛି ମୁଖ୍ୟ ଆମର,
ଚକ୍ର।
ରିଲାକ୍ସ ସିମ୍ବଲ, Relax symbol.
ନାଇଁ କି? ଆଉ ଶ୍ରୀ ଅରବିନ୍ଦଙ୍କର ଏଇଟା ତ ଚକ୍ରଟା ଆପଣ ଦେଖିଥିବେ, ଆଉ ମୋତେ କହିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଠି ତ ଏଠି ତାପରେ ଦେଖନ୍ତୁ ଆମ ଏପଟଟାକୁ ଦେଖାଅ, ଏପଟଟାକୁ ଦେଖନ୍ତୁ, ଏଇଠି ଠିଆ ହୁଅ, ଦେଖନ୍ତୁ ଏପଟ
ଶ୍ରୀମା ଅରବିନ୍ଦ ଦବୁ
ଏଇପଟେ
ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିଦିଅନ୍ତୁ ସେ ଇଏଟା କେମିତି ଲାଗୁଛି।
ଏ ସିମ୍ବଲଟା ହେଇଥିବ।
ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି ନଜାରାଟା ଦେଖନ୍ତୁ ଠାକୁରଙ୍କର ସେଇ ଯେଉଁ ସିମ୍ବଲିକଟା।
ଏଇଟା ବି ଯୋଉଠି ଗୋଟେ ଚିହ୍ନ, ସେଠି ବି ଗୋଟେ ସେଇପରିକା।
ସେଟା ଯୋଉଟା, ଏଟା ଯୋଉଟା, ଏଇଟା ଯୋଉଟା, ଏଇଟା ତିନିଟା ସିମ୍ବଲ। ଏଟା ଶ୍ରୀମାଙ୍କର ଏମିତି ଏମିତି ଚିହ୍ନ, ସେଟା ସିମ୍ବଲ କୁହନ୍ତି ଅରବିନ୍ଦ।
ହଁ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କର। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାଙ୍କୁ ଦେଖନ୍ତୁ ସେ କ'ଣ ହଉଛନ୍ତି, ଦେଖନ୍ତୁ ଜାଗା ସେଇଭଳିଆ।
ଆଉ
କିନ୍ତୁ ସେ ଛିଡେଇଲେ ଫୁଲ ଛିଡେ।
ନା କାହିଁ
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଗୋଟେ ପାର୍କ ବି ହେଇଛି ଛୋଟ ଛୁଆ ଖେଳିବା ପାଇଁ। ଦେଖନ୍ତୁ ଛୋଟ ପାର୍କ, ମିନି ପାର୍କ ହେଇଛି। ଏଠି ସବୁ କୁଣ୍ଡ ଦେଖନ୍ତୁ କରିଛନ୍ତି ସେ ଯୋଉ ଗଛ ଲଗେଇବା ପାଇଁ।
ଏଇଠି ବସ,
ଏଇଟା ଦେଖନ୍ତୁ ଛୁଆ ଖେଳିବା ପାଇଁ ଗୋଟେ ଛୋଟ ପାର୍କ ସ୍ୱତନ୍ତ୍ର ହେଇଛି।
ଏପଟ
ସେଠି ବସ।
ଏଇଠି
ସେଇଠି ବସ, ସେଇଠି ବସ।
ଧନ ଏଠି ଖେଳୁଛି।
କହିଦିଅ, କଣ ଲାଗୁଛି?
ବଢିଆ ଲାଗୁଛି।
ଧନ କଣ ଏଇଟା, କଣ ଏଇଟା ନେଇଯିବ ନା କଣ ଘରକୁ?
ଧନ, ଏଇଟା କଣ?
ଘରକୁ ନେଇଯିବ?
ଧନ, ଏଇଟା କଣ? ଏଇଟା କଣ? ଦୋଳି।
ଖେଳୁଛ? ଭଲ ଲାଗୁଛି ନା? କଣ ଲାଗୁଛି?
ମୀନା ବଜାର ତ ଭଲ ଲାଗୁଛି।
ଏଟା କ'ଣ ଧନ ଆଜ୍ଞା? ଦୋଳିଟା? ହଉ। ଆଉ ସେଇଟା ବି ତାଙ୍କ ସ୍କୁଲ ଗାଡ଼ି ବୋଧେ, ଛୁଆଙ୍କୁ ନବା ଆଣିବା ନା କି?
ହଁ, ସେଇଟା ହଁ, ନେବା।
ହେଁ, ପାଖ ଛୁଆଙ୍କର ନବା ଆଣିବା, ଯେଉଁମାନେ ହଷ୍ଟେଲରେ ନ ରହୁଛନ୍ତି। ହଁ, ଆଉ ସେପଟ ବିଲ୍ଡିଂଟା ବି ଗୋଟେ ହଷ୍ଟେଲ ନାଇଁ କି?
ସେଟା ବଏଜ୍ ହଷ୍ଟେଲ, ଏଟା ଗାର୍ଲସ ହଷ୍ଟେଲ।
ତ ଏ ଯେଉଁଟା ମୁଁ ଏବେ ଦେଖେଇଛି ସେଇଟା ବଏଜ୍ ହଷ୍ଟେଲ, ଆଉ ଏପଟଟା ଗାର୍ଲସ ହଷ୍ଟେଲ।
ଏପଟଟା ଗାର୍ଲସ।
ହୁଁ
ତଳେ ପଢ଼ାପଢ଼ି ହୁଏ ଆଉ।
ହୁଁ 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 ଚାଲନ୍ତୁ ଯିବା ଛୁଆଙ୍କ ଖେଳ ପଡ଼ିଆ ପାଖକୁ, ଆଉ କିଛି ଛୁଆଙ୍କ ସହିତ କଥା ହେବା, ତାପରେ ଯିବା।
ଆସ।
ଚାଲନ୍ତୁ। ନା କ'ଣ କହୁଛ, କେମିତି ଲାଗିଲା ଆମ ଗାଁରେ ଜାଗାଟା?
ବଢିଆ ଲାଗୁଛି। ଛୋଟ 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 ଛୁଆ ଗୁଡା ବି ବଢିଆ ଭିଡିଓ
ତାକୁ ଧର, ତାକୁ ଧର, ତାକୁ ଧର, ବୁଲିଗଲା।
ଘର ଚାଲ। ଦେଖନ୍ତୁ, ଛୋଟ ଛୁଆଙ୍କର ଆମର ଖେଳିବାର ଏଇଠି ଖେଳୁଛନ୍ତି ଛୋଟ ଛୁଆ, କେତେ ବଲ୍ ବ୍ୟାଟ୍ ଖେଳୁଛନ୍ତି। ଝିଅ ପିଲା
କିଟୁ ଆଣ ଜଲ୍ଦି।
ରାକୁଲ ପଳେଇଲେଣି। ଆସନ୍ତୁ, ଆମେ କିଛି ଛୁଆଙ୍କ ସହିତ ଛୁଆଙ୍କର ବାଇଟ୍ସ ନେବା, କିଛି ଛୁଆଙ୍କ ପଚାରିକି ବୁଝିବା ସେମାନେ କେମିତି କ'ଣ ଲାଗୁଛି କ'ଣ ନାହିଁ, ସିଏ କହିବେ। ଆସନ୍ତୁ। ବାବା, ତମେ ପଢୁଛ ଏଠି?
ଆଜ୍ଞା।
ଆଉ କେଉଁ କ୍ଲାସ୍ ହେଲା ତମର?
ମୋର 7 କ୍ଲାସ୍।
7। ବାବା, ତମର?
7।
7 କ୍ଲାସ୍। କେଉଁଠୁ ଆସୁଛ ବାବା ତମେ?
Jajpur town, NC college ଛକ।
Jajpur town, NC college ଛକ ପାଖରୁ। ଆଉ କେତେ ବର୍ଷ ହେଲାଣି ତମେ ଏଇଠି?
5 ବର୍ଷ।
5 ବର୍ଷ। ତାମାନେ କ୍ଲାସ୍ 2ରୁ ଆଇଲଣି?
କ୍ଲାସ୍ 3ରୁ ଆଇଲି।
କ୍ଲାସ୍ 3ରୁ ଆସିଲଣି। ଆଉ ଏଠି କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗେ।
ଆଉ ଯେଉଁ ଛୁଆମାନେ ନୂଆ ଛୁଆ ଆସିବାକୁ ଚାହୁଁଛନ୍ତି ତାଙ୍କୁ କ'ଣ କହିବ?
ତାଙ୍କୁ କହିବୁ ମାଙ୍କର ମା ଯେମିତି ଆମକୁ ଯାହା କରନ୍ତି ସେମିତି ଆମେ ତାଙ୍କୁ ଶିଖେଇବୁ, ଆଉ ଏଠିକାର ଯାହା ନୀତି ନିୟମ ତାଙ୍କୁ ବି ଶିଖେଇକି ଭାଇ, ନିଜ ଭାଇ ଭାବିକି ଆମେ ତାଙ୍କୁ ଆମ ପାଖରେ, ନିଜ ପାଖରେ।
ନିଜ ଭାଇ ଭଉଣୀ ବୋଲି ଭାବିକି ତମେ ଏଠି ରୁହ ସମସ୍ତେ, ନାଇଁ?
ଆଜ୍ଞା।
ଆଚ୍ଛା, ଆଉ ସାର୍ ମାନେ କେମିତି ପଢ଼ାନ୍ତି, କେମିତି କ'ଣ ଲାଗୁଛି?
ସାର୍ ମାନେ ଆମକୁ ଭଲ ପଢ଼ାନ୍ତି।
ଭଲ ପଢ଼ାନ୍ତି, ଆଉ ଭଲ ବି ଲାଗୁଛି ତମକୁ?
ଆଜ୍ଞା।
ବାବା ମାମା ହେରିକା ଆସନ୍ତି ଦେଖା କରିବାକୁ?
ଆଜ୍ଞା।
କେତେ ଦିନରେ ଥରେ ଆସୁଛନ୍ତି?
ଡ୍ୟୁଟି ଅଛି ଯେତେବେଳେ, ସପ୍ତାହରେ କି 2 ସପ୍ତାହରେ ଏମିତି ଆସନ୍ତି।
ବାବା ମା ଆସିକି ଦେଖା କରନ୍ତି।
ଆଜ୍ଞା।
କିନ୍ତୁ ଏଠି ଯେଉଁ ଭାଇ ଅଛନ୍ତି, ଟୁନା ଭାଇ ଅଛନ୍ତି, ଆଉ ସେ ଜେଜେ ଅଛନ୍ତି, ସେମାନେ କେମିତି?
ଟୁନା ଭାଇ ତ ଆମକୁ ବଢ଼ିଆ ଲାଗନ୍ତି।
ଟୁନା ଭାଇ ମାନେ ମିକ୍ସିଂ ଲୋକ ନାଇଁ କି?
ଆଜ୍ଞା।
ତାଙ୍କ ଏଜ୍ ଅଧିକ ଥିଲେ ବି ତମ ସାଙ୍ଗେ ଛୁଆ ବେଳେ ଛୁଆ, ବଡ଼ ଲୋକଙ୍କ ସାଙ୍ଗେ ବଡ଼ ଲୋକ ଖେଳନ୍ତି।
ଆଜ୍ଞା। ଆମ ସାଙ୍ଗେ ବି ଭାଇ ଖେଳନ୍ତି।
ଆଚ୍ଛା, ଆଉ ଖାଇବା ପିଇବା କେମିତି?
ଖାଇବା ଆମର ଏଠି ଭଲ।
ଭଲ ଖାଇବା ପିଇବା ଭଲ। ଏଠି ଆଇଁଷ ହୁଏ ବାବା?
ଅଞ୍ଜନା। ଆଜ୍ଞା।
ଆଇଁଷ ବି ହୁଏ, ବଟ୍ ବାହାରେ ଯେହେତୁ ମନ୍ଦିର ତ ସେଠି ରହିଲା ବାହାରେ ଆଉ।
ବାହାରେ ଦିଅନ୍ତି। ଆଜ୍ଞା।
ଆଚ୍ଛା ହଉ। ଆଉ ସମସ୍ତେ ଭଲ ଅଛ? ଦେହ ପା ଖରାପ ହେଲେ କେମିତି କ'ଣ ହୁଏ?
ଆଜ୍ଞା। ଦେହ ପା ଖରାପ ହେଲେ ମେଡ଼ିସିନ ଟୁନା ଭାଇ ଆଣିକି ଦେଇଦିଅନ୍ତି। ଯଦି ନ ଭଲ ହୁଏ ତାହେଲେ ମେଡ଼ିକାଲ ନେଇଯାଆନ୍ତି।
ମେଡ଼ିକାଲ ନେବ। ଆଚ୍ଛା, ଦେଖିଲେ ଆପଣମାନେ ବି ଛୁଆମାନଙ୍କଠୁ ବି ମୁଁ କିଛି ବାଇଟ୍ସ ନେଲି, କାହିଁକିନା ଆପଣମାନେ ଯଦି ଭାବିଥିବେ ଯେ ଆମେ ଛୁଆଟାକୁ କେଉଁଠି ପଠେଇବା ଆଉ କେମିତି ପଢ଼ିବ, ସେଥିପାଇଁ ବହୁତ ଭଲ ଜାଗାଟେ ହେବ। ଆପଣମାନେ ଆସନ୍ତୁ, ଖାସ କରି ଥରେ ଦେଖନ୍ତୁ, ଛୁଆଙ୍କ ସାଙ୍ଗରେ ମିଶନ୍ତୁ, ତାପରେ ଆପଣମାନେ ଜାଣିପାରିବେ ପ୍ରକୃତରେ କେମିତି। ଆଉ ତ ସମୟ ନାହିଁ, କାହିଁକିନା ବର୍ତ୍ତମାନ ଅଲରେଡ଼ି କ୍ଲାଇମେଟ୍ ଦେଖୁଥିବେ, ବ୍ୟାକଗ୍ରାଉଣ୍ଡରେ ଡାର୍କନେସ୍ ଆସିଗଲାଣି, ଆଉ ସମୟ ନାହିଁ। ଆମେ ବୁଲିକି ଆସିକି ପହଞ୍ଚିଲୁ ଘରେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ପାସ୍ତା। କ'ଣ ଧନ ଏଇଟା? କ'ଣ ପାଟା? ପାଟା ଖାଇବ ତମେ? ଖାଇବ ଟି? ଖାଅ। ହଁ, ଖାଅ ଆଜ୍ଞା। ହଁ, ସେଟା ପୁଅର ଖାଦ୍ୟ, ତମେ ଖାଅ, ତମ ଖାଦ୍ୟ ତମେ ଖାଅ। ଆଉ ବର୍ତ୍ତମାନ ଦେଖନ୍ତୁ ପାସ୍ତା ରେଡ଼ି। ଆଉ ତମର କାଇଁ ରେଡ଼ି? ବର୍ତ୍ତମାନ ପାସ୍ତା ରେଡ଼ି, ଚାଲ ଆସ ଖାଇବା। ମାଆଙ୍କୁ ଦେଇଦେଇଛ? ଆରେ କିଟୁ ଖା। ଆଉ ମା ଖାଉଛ ନା? ହଉ ଖା ଖା।
ତମେ ଖାଇସାରିଲଣି?
ନାଇଁ ମ, ଖାଇମୁ ଏବେ। ଚାଲନ୍ତୁ ଖାଇବା। ଆଉ କିଟୁ କ'ଣ କରେ, କ'ଣ ଖବର?
ଭଲ।
ଆକୁ ଜାଣନ୍ତୁ, ଇଏ ହେଉଛନ୍ତି କିଟୁ, ଆମର ଗୋଟେ ସାନ ଭାଇ। ଆଉ ସେ ତ ଆଜି ଯାଇଥିଲା ଆମ ସାଙ୍ଗରେ ବୁଲିବା ପାଇଁ, ଦେଖିଥିବେ। ଆଉ ଆସିକି ଆମେ ବର୍ତ୍ତମାନ ଟିଫିନଟା ଘରେ କରୁଛୁ, ପାସ୍ତା, ଫଟାଫଟ ନାସ୍ତା ନାଇଁ କି?
ନାସ୍ତା।
ଚାଲନ୍ତୁ ଖାଇବା। ଆଉ
ହୁଁ, ପକେଇଦେବି।
ଖାଇବା ଚାଲନ୍ତୁ। ଆଉ କ'ଣ କହିବି ଆଉ ନା କ'ଣ କହୁଛୁ? ଆଁ, ଦେଖନ୍ତୁ, ୟାକୁ ଆ ନାଁ ଗୋଟେ ବି ହସ୍କୁଳିଆ ବୋଲି ଆ ନାଁଟା ଦେଇଛି ମୁଁ, ହସ୍କୁଳିଆ। ଆଉ ଏଠି ଦେଖନ୍ତୁ ରାକୁଲ ମା କ'ଣ ହଉଛନ୍ତି। ସିଏ ସବୁ ଲୁଣ ମୋତେ ପକେଇ ଦିଅ, ମୋର ଇଏ ପକେଇ ଦିଅ ସବୁ।
ଦେଖାଅ।
ଧନ, କ'ଣ ଖାଇବ? ଧନ?
20 ଟଙ୍କିଆ ପାସ୍ତା।
କଣ ଖାଇବ?
ଭାଉଜଙ୍କ ହାତରୁ।
ଶୁଭୁନି।
ପାସ୍ତା।
ଧନ, କ'ଣ ଖାଇବ? କ'ଣ ଖାଉଛ? ଏଇଟା ଲୁଣ ଖାଉଛ? ସେଇଟା କ'ଣ? ନାଇଁ, ସେଇଗୁଡ଼ା କ'ଣ ଯୋଉ ଖାଉଛ? ସେଇ ଯୋଉ ଖାଉଛ କ'ଣ?
ପାସ୍ତା।
କଣ? ମତେ ଅନେଇ କୁହ, କଣ କଣ? ଆଚ୍ଛା ହଉ, ଚାଲନ୍ତୁ ଖାଇଦେବା। ହେଁ, ଚାଲ।